ଚାଲ ପିଲାମାନେ, ଦଶମ ଶ୍ରେଣୀର ଭୂଗୋଳ ବହିର ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳ ପାଠଟିର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆନ୍ସର୍ କରିବା। ପିଲାମାନେ, ମୁଁ ଆନ୍ସର୍ଟିକୁ ଆଗରୁ ରାଇଟ୍ ମାରିଦେଇଛି, କାରଣ ଭିଡ଼ିଓଟି ଲମ୍ବା ହେଇଯିବ ରାଇଟ୍ ନ ମାରିବି ହେଲେ। 1 ନମ୍ବର, କେଉଁଟି ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ? ଜଳବିଦ୍ୟୁତ, ଜୈବବସ୍ତୁ, ସୂର୍ଯ୍ୟକିରଣ, ଜୁଆର। ତ ଏହା ମଧ୍ୟରୁ ଜଳବିଦ୍ୟୁତ ହେଉଛି ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ। 2 ନମ୍ବର, କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? ପରମାଣୁ, ସୌରଶକ୍ତି, ପବନ, ପ୍ରାକୃତିକ ଗ୍ୟାସ୍। ତ ପ୍ରାକୃତିକ ଗ୍ୟାସ୍ ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ। 3 ନମ୍ବର, କେଉଁଟି ନିକୃଷ୍ଟ ଧରଣର କୋଇଲା? ଆନ୍ଥ୍ରାସାଇଟ୍, ପିଟ୍, ଲିଗ୍ନାଇଟ୍, ବିଟୁମିନସ୍। ତ ପିଟ୍ ହେଉଛି ନିକୃଷ୍ଟ ଧରଣର କୋଇଲା। 4 ନମ୍ବର, କେଉଁଟି ସର୍ବୋତ୍କୃଷ୍ଟ କୋଇଲା? ଆନ୍ଥ୍ରାସାଇଟ୍ ହେଉଛି ସର୍ବୋତ୍କୃଷ୍ଟ କୋଇଲା, ମାନେ ଭଲ କୋଇଲା ଅଟେ ଆନ୍ଥ୍ରାସାଇଟ୍। 5 ନମ୍ବର, କେଉଁଟି ଏକ ନିମ୍ନମାନର ବାଦାମୀ ରଙ୍ଗର କୋଇଲା? ତ ଏମାନଙ୍କ ମଧ୍ୟରୁ ଲିଗ୍ନାଇଟ୍ ହେଉଛି ନିମ୍ନମାନର ବାଦାମୀ ରଙ୍ଗର କୋଇଲା। 6 ନମ୍ବର, କେଉଁ ଧରଣର କୋଇଲାରେ 60 ଶତକଡ଼ାରୁ 80 ଶତକଡ଼ା ଅଙ୍ଗାରକ ଥାଏ? ବିଟୁମିନସ୍ କୋଇଲାରେ 60 ଶତକଡ଼ାରୁ 80 ଶତକଡ଼ା ଅଙ୍ଗାରକ ଥାଏ। 7 ନମ୍ବର, ଗଣ୍ଡୱାନା ଯୁଗର କୋଇଲା କେଉଁ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ? ତ ଗଣ୍ଡୱାନା ଯୁଗର କୋଇଲା ଧାତୁ ନିଷ୍କାସନ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ। 8 ନମ୍ବର, କାହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ? କୋଇଲାକୁ ହିଁ କୁହାଯାଏ, ଏଟା ତ ଅତି ସହଜ। 9 ନମ୍ବର, କାହାକୁ କୃଷ୍ଣ ହୀରକ କହନ୍ତି? ଏଟା ବି କୋଇଲା ହିଁ ହେବ। ଟର୍ସିଆରୀ ଯୁଗର କୋଇଲା କେତେ ବର୍ଷର ପୁରୁଣା? ଟର୍ସିଆରୀ ଯୁଗର କୋଇଲା 50 ନିୟୁତ ବର୍ଷର ପୁରୁଣା। 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଇଲାର ଉପ ଉତ୍ପାଦ ନୁହେଁ? ସଲଫର, ବେଞ୍ଜିନ୍, ସାର, ନାଫ୍ଥା। ତ ଏହା ମଧ୍ୟରୁ ସାର କୋଇଲାର ଉପ ଉତ୍ପାଦ ନୁହେଁ। 12 ନମ୍ବର, କେଉଁ କୋଇଲା ଖଣିଟି ଓଡ଼ିଶାରେ ଅବସ୍ଥିତ ନୁହେଁ? ରାମପୁର, ଗିରିଡିହି, ଇବ୍ ଉପତ୍ୟକା, ତାଳଚେର। ତ ଏହା ମଧ୍ୟରୁ ହେଲା ଗିରିଡିହି ଖଣିଟି ଓଡ଼ିଶାରେ ଅବସ୍ଥିତ ନୁହେଁ। 13 ନମ୍ବର, ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? ତ ମହୀସୋପାନ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ। କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ତ ଏହାର ସଠିକ୍ ଆନ୍ସର ହେଲା ଆସାମ। 15 ନମ୍ବର, ଛିଦ୍ରଯୁକ୍ତ ଚୂନପଥର ଓ ବାଲୁକା ପଥରରେ କେଉଁ ଖଣିଜଟି ଥାଏ? ଏହାର ସଠିକ୍ ଆନ୍ସର ହେଲା ପେଟ୍ରୋଲିୟମ। 16 ନମ୍ବର, ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା କେତେ ଭାଗ ବମ୍ବେ ହାଇରୁ ଉତ୍ପାଦିତ ହୋଇଥାଏ? ତ 44 ଭାଗ ବମ୍ବେ ହାଇରୁ ଉତ୍ପାଦିତ ହୋଇଥାଏ। ମଥୁରା ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅବସ୍ଥିତ? ତ ମଥୁରା ତୈଳ ବିଶୋଧନାଗାର ଉତ୍ତରପ୍ରଦେଶରେ ଅବସ୍ଥିତ। ଅବସ୍ଥିତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦିଗବୋଇ, ନହରକାଟିଆ, ଦୁଲିଆଜାନ ଆଉ କୟାଲି। ତ ସଠିକ୍ ଆନ୍ସର ହେଲା କୟାଲି। ନିମ୍ନୋକ୍ତ ମଧ୍ୟରୁ କେଉଁ ତୈଳ ବିଶୋଧନାଗାରଟି ସର୍ବପୁରାତନ? ଦିଗବୋଇ। ଦିଗବୋଇ ହେଉଛି ସବୁଠାରୁ ସର୍ବପୁରାତନ ବିଶୋଧନାଗାର। 20 ନମ୍ବର, ତୈଳ ବିଶୋଧନାଗାର ଦୃଷ୍ଟିରୁ କେଉଁଟି ବିଷମ ଯୋଡ଼ି? ଟ୍ରମ୍ବେ, ଗୁଜରାଟ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶକ୍ତି ଉତ୍ସଟି ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯାଇପାରେ? ଆନ୍ସର ହେଲା ପ୍ରାକୃତିକ ଗ୍ୟାସ୍। 22 ନମ୍ବର, ରାଜସ୍ଥାନର କେଉଁଠାରେ ପରମାଣୁ ଶକ୍ତି କେନ୍ଦ୍ର ଅଛି? ତ ରାଜସ୍ଥାନର ରାୟତଭଟା ଠାରେ ପରମାଣୁ ଶକ୍ତି କେନ୍ଦ୍ର ଅଛି। 23 ନମ୍ବର, ଆମ ରାଜ୍ୟରେ କେଉଁଠାରେ ଏକ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? ତାଳଚେରଠାରେ। 24 ନମ୍ବର, କେଉଁ ରାଜ୍ୟରେ ୟୁରାନିୟମ ମିଳିଥାଏ? ଝାଡ଼ଖଣ୍ଡ ରାଜ୍ୟରେ ୟୁରାନିୟମ ମିଳିଥାଏ। 25 ନମ୍ବର, ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? ତ ଥୋରିୟମ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ। 26 ନମ୍ବର, ଭାରତରେ କେତେ ଗୋଟି ପରମାଣୁ ଶକ୍ତି କେନ୍ଦ୍ର ରହିଛି? 8ଟି। 27 ନମ୍ବର, ନିମ୍ନୋକ୍ତ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରୁ କେଉଁଟି ଉତ୍ତରପ୍ରଦେଶରେ ଅବସ୍ଥିତ? ନାରୋରା। ନାରୋରା ଆଣବିକ ଶକ୍ତି କେନ୍ଦ୍ର ଉତ୍ତରପ୍ରଦେଶରେ ଅବସ୍ଥିତ। 28 ନମ୍ବର, ତାମିଲନାଡୁ ରାଜ୍ୟର ନଗରକୋଏଲଠାରୁ ମଦୁରାଇ ପର୍ଯ୍ୟନ୍ତ କେଉଁ ଶକ୍ତି ଉତ୍ପାଦନ ପାଇଁ ପ୍ରସିଦ୍ଧ? ଉତ୍ତର ହେଲା ପବନ ଶକ୍ତି। 29 ନମ୍ବର, ଗୋବର ଗ୍ୟାସ୍ ପ୍ଲାଣ୍ଟରୁ କେଉଁ ଗ୍ୟାସ୍ ମିଳେ? ଗୋବର ଗ୍ୟାସ୍ ପ୍ଲାଣ୍ଟରୁ ଜୈବ ଗ୍ୟାସ୍ ମିଳେ। 30 ନମ୍ବର, ସୌରଶକ୍ତି କେଉଁ ସ୍ଥାନରେ ବେଶ ଜନପ୍ରିୟ ହୋଇପାରିଛି? ଉତ୍ତର ହେଲା ଦୁର୍ଗମ ସ୍ଥାନ ଓ ଗ୍ରାମାଞ୍ଚଳ। 31 ନମ୍ବର, ଉଷ୍ଣ ପ୍ରସ୍ରବଣକୁ ବ୍ୟବହାର କରାଯାଇ କେଉଁ ଶକ୍ତି ଉତ୍ପାଦନ କରାଯାଏ? ଉତ୍ତର ହେଲା ଭୂତାପଜ ଶକ୍ତି। 32 ନମ୍ବର, କେଉଁଟି ଅକ୍ଷୟ ଶକ୍ତି ସମ୍ବଳ? ପ୍ରାକୃତିକ ବାଷ୍ପ କି ଜୁଆର କି କୋଇଲା କି ୟୁରାନିୟମ? ତ ଅକ୍ଷୟ ଶକ୍ତି ସମ୍ବଳ ହେଉଛି ଜୁଆର। 33 ନମ୍ବର, କେଉଁଠାରେ ପ୍ରାକୃତିକ ଗ୍ୟାସ୍ ବହୁଳ ପରିମାଣରେ ଗଚ୍ଛିତ ରହିଛି? ଉତ୍ତର ହେଲା ଆଣ୍ଡାମାନ ଓ ନିକୋବର। 34 ନମ୍ବର, କେଉଁଟି ଏକ ଅପତଟ ତୈଳ ଖଣି? ଉତ୍ତର ହେଲା ବାସେଇନ। 35 ନମ୍ବର, କୋରବା ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? କୋରବା ତାପଜ ବିଦ୍ୟୁତ କେନ୍ଦ୍ର ଛତିଶଗଡ଼ ରାଜ୍ୟରେ ଅବସ୍ଥିତ। 36 ନମ୍ବର, ଜାତୀୟ ଜଳ ଶକ୍ତି ନିଗମ କେଉଁଠାରେ 1 ମେଗାୱାଟ ଜୁଆର ଶକ୍ତି ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିଛି? କଚ୍ଛ ଉପସାଗରରେ। 37 ନମ୍ବର, ପ୍ରଦତ୍ତ ମାନଚିତ୍ର 1 ଚିହ୍ନିତ ତାପଜ ବିଦ୍ୟୁତ କେନ୍ଦ୍ରର ନାମ କ'ଣ? 1 ହେଲା ତାଳଚେର। 2 ଚିହ୍ନିତ ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡୁ। ଆଉ 3 ଚିହ୍ନିତ ତୈଳ ଖଣି କେଉଁଠି କହିଲେ ଦିଗବୋଇ। ଆଉ 4 ଚିହ୍ନିତ କୋଇଲା ଖଣି କେଉଁ ରାଜ୍ୟରେ କହିଲେ ମଧ୍ୟପ୍ରଦେଶରେ। ଏଇଟା ହେଉଛି ଆନ୍ସର୍ ସିଟ୍, ତୁମେମାନେ ଦେଖିନେବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମେମାନେ ଭୂଗୋଳ ବହିର ସମସ୍ତ ପ୍ରଶ୍ନ ଉତ୍ତର ପାଇପାରିବ।